ନମସ୍କାର। ନୀଳାଞ୍ଜନ ସମଭାସಂ ରବିପୁତ୍ରಂ ଯମ ଅଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ୍ ନମାମି ଶନିଶ୍ଚରମ୍। ଶନିଙ୍କର କଥା ଶୁଣିଲେ ସମସ୍ତଙ୍କ ମନ ଭିତରେ କୋକୁଆ ଭୟ ସୃଷ୍ଟି ହୁଏ। କିନ୍ତୁ ଶନିଗ୍ରହ ଯେ ପ୍ରତ୍ୟେକ ମଣିଷ ଜୀବନରେ ଶୁଭକାଂକ୍ଷୀ ବୋଲି ଏକଥା କୌଣସି ମଣିଷ ମଧ୍ୟ ଜାଣନ୍ତି ନାହିଁ। ବନ୍ଧୁ, ଗୃହକୁ ଆସୁଥିବା ଅତିଥିଙ୍କୁ ଯଦି ଆତିଥ୍ୟ ସ୍ୱୀକାର ନ କରାଯାଏ, ତାହେଲେ ତ ନିଶ୍ଚିତ ରାଗ, ରୋଷ, ଅଭିମାନ ତ ଜାଗ୍ରତ ହିଁ ହେବ ହିଁ ହେବ। କିନ୍ତୁ ଆପଣମାନେ କୁହନ୍ତୁ, ଶନି ମହାଗ୍ରହ କ'ଣ ସତରେ ଅଶୁଭ ଦୃଷ୍ଟି ପକାଇଥାଏ ଜାତକ ଉପରେ? ନାଇଁ ବନ୍ଧୁ, ଶନି କେବେ କାହାର ବି ଅମଙ୍ଗଳ କରିନଥାନ୍ତି। କିନ୍ତୁ ଶନି ଯେତେବେଳେ ଜାତକ କୁଣ୍ଡଳୀରେ ଶାସନ ଭାର ଦାୟିତ୍ୱ ପାଇଁ ଆସିଥାନ୍ତି, ସେତେବେଳେ ଏଇ ଅଧମ ମଣିଷ ମଧ୍ୟ ଜାଣିପାରେ ନାହିଁ, ଯେଉଁଥିପାଇଁ ଶନିଙ୍କୁ ଆତିଥ୍ୟ ସ୍ୱୀକାର ମଧ୍ୟ କରେ ନାହିଁ। ଘରକୁ ଆସୁଥିବା ଅତିଥିଙ୍କୁ ଆତିଥ୍ୟ ସ୍ୱୀକାର କଲେ ଆସନ୍ତା ସମୟରେ ପୁଣି ଆସିଲା ବେଳକୁ ସେ ଆପଣଙ୍କ ସହିତ କିଛି ସୁଖ ବା ମିଠା ପୁଡ଼ାଟିଏ ନେଇ ଆସିଥିବେ। ତେଣୁ ଶନି ବି ସେମିତି ଆସିଥିବା ଅତିଥି। ତେଣୁ ଅତିଥିଙ୍କୁ ଚର୍ଚ୍ଚା ନିହାତି ଦରକାର। ତେଣୁ ପ୍ରତ୍ୟେକ ମଣିଷ ଏ ଆତିଥ୍ୟ ସ୍ୱୀକାରକୁ ଭୁଲି ଯାଆନ୍ତି। ତେଣୁକରି ମନ ଭିତରେ କୋକୁଆ ଭୟ ସୃଷ୍ଟି ହୁଏ। ଶନିଙ୍କ କୋପରୁ ନିଶ୍ଚିତ ମାତ୍ରାରେ ତ୍ରାହି ତ୍ରାହି ବୋଲି ସମସ୍ତେ ମନେ କରନ୍ତି। ନାଇଁ ବନ୍ଧୁ, ମୁଁ କିନ୍ତୁ ଆପଣମାନଙ୍କୁ ଆଜି ଏଇ ଟପିକ୍ ମାଧ୍ୟମରେ କହିବି ଶନିଙ୍କ କୋପରୁ ରକ୍ଷା ପାଇଁ ଆପଣ କ'ଣ ଉପାୟ କରିପାରିବେ। ବନ୍ଧୁ, ଭାଗ୍ୟ ଯୋଗେ ନଳରାଜା କାଟେ ଘୋଡ଼ା ଘାସ, ଭାଗ୍ୟ ଯୋଗେ ରାମଚନ୍ଦ୍ର ଗଲେ ବନବାସ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ମଧ୍ୟ ମାନବ ରୂପରେ ଜନ୍ମ ନେଇ ମଧ୍ୟ ଶନିଙ୍କର କୋପରୁ ସେ ବି ତ୍ରାହି ପାଇନଥିଲେ। 12 ବର୍ଷ ପର୍ଯ୍ୟନ୍ତ ବନଗାମୀ ହୋଇଥିଲେ। ମଣିଷ ସମାଜରେ ମଧ୍ୟ ଚଳିନଥିଲେ, ପଶୁମାନଙ୍କ ମେଳରେ ମଧ୍ୟ ସମୟ ବିତରଣ କରିଥିଲେ। ଶେଷରେ ତାଙ୍କ ସ୍ତ୍ରୀକୁ କିଏ ନେଇକି ପଳେଇଥିଲା, ତାଙ୍କ ଭାଇକୁ କିଏ କୁଶବିଦ୍ଧ କରି ମାରିଦେଇଥିଲା। ଇଏ କ'ଣ ଶନିର ପୀଡ଼ା ନୁହେଁ କି? ନାଇଁ ବନ୍ଧୁ, ପୁଣି ତ ଯେଉଁଟା ପ୍ରଭୁ ଶ୍ରୀରାମ ସେ ଅଯୋଧ୍ୟା ଫେରି ପାଇଲେ, ପୁଣି ତାଙ୍କ ସ୍ତ୍ରୀକୁ ଠାବ କରିପାରିଲେ, ପୁଣି ଲକ୍ଷ୍ମଣ ମଧ୍ୟ ଯେଉଁଟାକି ନିଶ୍ଚିତ ମାତ୍ରାରେ ଜୀବନ ମଧ୍ୟ ପାଇପାରିଲେ, ବିଶଲ୍ୟକରଣୀ ମଧ୍ୟ ପାଇପାରିଲେ। କେମିତି ସମ୍ଭବ? ତେଣୁକରି ସେଇ ଶନି ମହାଗ୍ରହଙ୍କୁ ଯେତେବେଳେ ପ୍ରାୟଶ୍ଚିତ କଲେ, ତେଣୁ ସେଥିପାଇଁ ସବୁ ସମ୍ଭବ ହୋଇପାରିଲା ତାଙ୍କ ପକ୍ଷେ। କିନ୍ତୁ ବନ୍ଧୁ, ଶନି ଯାହା କ୍ଷତି କରିଗଲା ଆଉ ତ ସେଇଟା ଆସିବନି। ତେଣୁ ମଣିଷ ଜୀବନରେ ଭୁଲ ହିଁ ଭୁଲ ହେଇଥାଏ। ତେଣୁ ଶନିଙ୍କ ପୀଡ଼ାରୁ ରକ୍ଷା ପାଇଁ ଆପଣ ଦୈନିକ ପ୍ରଭୁ ଶନିଦେବଙ୍କ ଉଦ୍ଦେଶ୍ୟରେ ରାଶି ତେଲର ଦୀପଦାନ କରିବା ସହିତ ପ୍ରତ୍ୟେକ ଦିନ ଘରେ ବନାଉଥିବା ଖାଇବାର ଗୋଟିଏ ପଟ ରୁଟିକୁ ଆପଣ ଯଦି ଟିକିଏ ସୋରିଷ ତେଲ ଦେହରେ ସେ ରୁଟିକୁ ସେକି କୌଣସି କାଳିଆ କୁକୁରକୁ ଖାଇବାକୁ ଦିଅନ୍ତି, ତାହେଲେ ଶନିଙ୍କ ପୀଡ଼ାରୁ ଆପଣ ନିଶ୍ଚୟ ଭାବରେ ରକ୍ଷା ପାଇପାରିବେ। ଏବଂ ଜୟ ଶନିଦେବ। ଏବଂ ଶନିଙ୍କର ଷଟ୍ ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମଃ ନମଃ। ନୀଳାଞ୍ଜନ ସମଭାସಂ ରବିପୁତ୍ରಂ ଯମ ଅଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ୍ ନମାମି ଶନିଶ୍ଚରମ୍। ନମସ୍କାର।